ମୋ ନାଁ ସଙ୍ଗୀତା ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଆମର ସେକେଣ୍ଡ କେଦାରନାଥ କହିବାକୁ ପଡ଼ୁଛି, ଯେ କି ଆମ ଓଡ଼ିଶାରେ ଏଭଳି ମନ୍ଦିର ନାହିଁ। ସେଇ କେଦାରନାଥ ମନ୍ଦିରକୁ ଆପଣ ଆସିଛନ୍ତି ବୁଲିବାକୁ, ଯେଉଁଟା ବରାଙ୍ଗୀ ଗ୍ରାମରେ ଅବସ୍ଥିତ, ଯାଜପୁର ଜିଲ୍ଲାର।
ତ ମାନେ ଏଇଟା ଜାଣିନଥିଲୁ, ଇନଷ୍ଟାଗ୍ରାମରୁ ସୋସିଆଲ ମିଡ଼ିଆରୁ ଦେଖିକି ଏଠିକି ଆସିଛୁ। ତ ବହୁତ ଭଲ ଲାଗୁଛି। ତା ମାନେ ଏନଭାଇରନମେଣ୍ଟ ବି ବହୁତ ଭଲ, ବହୁତ ସୁନ୍ଦର। ମନ୍ଦିର ବି ପୁରାପୁରି କେଦାରନାଥର ଯେଉଁ ଆକ୍ଚୁଆଲ୍ କେଦାରନାଥ ପୁରା ସେଇଭଳି ହେଇଛି। ଆଉ ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ବି ବହୁତ ଭଲ, ଲୋକମାନେ ବି ବହୁତ ଭଲ।
ଆଚ୍ଛା, ଉତ୍ତରାଖଣ୍ଡରେ ଆମର ଯେଉଁ କେଦାରନାଥ ଅଛି ମନ୍ଦିର, ତାର ଗୋଟେ ବିଶ୍ୱସ୍ତ ଅଛି ଯେ ମନ୍ଦିର କେତେ ଦିନ ପାଇଁ ବନ୍ଦ ରହେ, ଜାଣିଛନ୍ତି?
ଆଜ୍ଞା।
ତା ବିଷୟରେ କିଛି ଜାଣିଛନ୍ତି?
ନାଇଁ, ମୁଁ
ହଁ, 6 ମାସ ବନ୍ଦ ରହେ, 6 ମାସ ଖୋଲେ।
କ'ଣ କହିଲେ?
6 ମାସ, 6 ମନ୍ଥ ବନ୍ଦ ରୁହେ, 6 ମନ୍ଥ ଖୋଲେ।
6 ମନ୍ଥ ଖୋଲେ।
ଆଜ୍ଞା।
ଏ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିର ଉପରେ କ'ଣ ସେଟା କହିବେ?
ଆଜ୍ଞା। ଆଜ୍ଞା।
ଏଇଟା ସେଇଆ ହବ ନା ହବନି, ତା ଉପରେ କ'ଣ କହୁଛନ୍ତି?
ଶୁଣନ୍ତୁ, ସେଇ ଟାଇପ୍ର ତ ହେଇପାରିବନି, କିନ୍ତୁ ଆମେ ଯଦି ଚାହିଁ, ଆମ ଓଡ଼ିଶାବାସୀ ଯଦି ଚାହିଁବେ, ଏ ଜାଗାକୁ ଆମେ ଆସିଲୁ, ସମସ୍ତେ ଆସିବେ, ଯଦି ଅଧିକ ବହୁତ ସଂଖ୍ୟାରେ ଆମର ଏଠି ଭକ୍ତ ଆସିଲେ କାହିଁକି ହେବନି? ସେଠି ହେଇପାରିଲା, ଆମର ଏଠି କାହିଁକି ହେବନି? ଏଠି ବି ହେଇପାରିବ।
ନାଇଁ, ଆକ୍ଚୁଆଲି ସେଠି କ'ଣ ମାନେ ବହୁତ ମାନେ ବରଫ ନା ଥଣ୍ଡା, ତ ସେଥିପାଇଁ ସେ ଥଣ୍ଡା ଦିନରେ ବନ୍ଦ ରୁହେ। ମାନେ ବେଶୀ ଥଣ୍ଡା ଯେତେବେଳେ ଲୋକମାନେ ଟୁରିଷ୍ଟ ମାନେ ତ ଯାଇପାରିବେନି ନା ଉପରେ, ବର୍ଷା ଫର୍ଷା ହେବ, ସ୍ନୋଫଲ୍ ହେବ। ଆଉ ଏଠି ଓଡ଼ିଶାରେ ତ ସେମିତି ହେବାର ନାହିଁ। ତ ଏଠି ପୁରା ବର୍ଷ ଖୋଲା ରହିଲେ ହିଁ ଭଲ, ନହେଲେ ମାନେ ଏମିତି 6 ମାସ ବନ୍ଦ 6 ମାସ ଖୋଲା ରହିଲେ ବେଶୀ ଭିଡ଼ ହେବେ ଟୁରିଷ୍ଟ ମାନେ।
ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କ ଘର କୋଉଠି?
ଆମର ଖଣ୍ଡଗିରି।
ଖଣ୍ଡଗିରି।
ଆଜ୍ଞା।
ସମସ୍ତେ।
ଖଣ୍ଡଗିରିରେ ବି ଗୋଟେ ଭଲ ପ୍ରାକୃତିକ ଜିନିଷ ବି ଅଛି।
ଆଜ୍ଞା।
ଆଚ୍ଛା, ସେଠି ଆପଣଙ୍କ ଏରିଆରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଏଠି ଆପଣ ବୁଲିକି ଗଲେ, କ'ଣ କହିବେ ଭୁବନେଶ୍ୱରବାସୀକି?
ଭୁବନେଶ୍ୱରବାସୀକି ତ କହିବି ଏଠିକି ଆସିବେ, ଟିକେ ଦେଖିବେ, ସବୁ ବୁଲାବୁଲି କରିବେ। ଆଉ ସେଟା କ'ଣ ପୁରା ସିଟି, ମେଟ୍ରୋପଲିଟାନ୍ ସିଟି, ଏଇଟା ହେଉଛି ପୁରା ଭିଲେଜ୍। ତ ଏନଭାଇରନମେଣ୍ଟ ବି ପୁରା ଭଲ ରହୁଛି, ଲୋକମାନେ ବି ବହୁତ ଭଲ। ସେଠି କ'ଣ ବହୁତ ଭିଡ଼, ବହୁତ ମାନେ ଗାଡ଼ି ଘୋଡ଼ା ଏସବୁ ଇଏ ନା, ଏଠି ତ ଏଇଟା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି ଏଇଆ। ଆଉ ସେମାନେ ଆସନ୍ତୁ ବୁଲି।
କ'ଣ କହିବେ ଓଡ଼ିଶାବାସୀଙ୍କୁ ମନ୍ଦିର ଭୁବନେଶ୍ୱରରେ?
ଓଡ଼ିଶାବାସୀଙ୍କୁ କହିବି ସମସ୍ତେ ଏଠିକି ସମୟ ପାଇଲେ, ସମର ଭ୍ୟାକେସନ୍ ଅଛି, ପିଲାଙ୍କର ଛୁଟି ଅଛି, ଏଇ ଟାଇମ୍ରେ ସମସ୍ତେ ଆସିକି ଟାଇମ୍ ପାଇଲେ ସମସ୍ତେ ବୁଲିକି ଯାଆନ୍ତୁ। ଆଉ ରଜରେ ନିହାତି ଭାବରେ ରଜରେ ଏଠିକି ଆସନ୍ତୁ, ଆସିକି ଟିକେ ଦେଖିକି ବୁଲାବୁଲି କରନ୍ତୁ। ଏଠି ବି ସେମାନେ ସ୍ପେଶାଲିଟି କିଛି କରିଥିବେ ରଜରେ, ମୁଁ ତ ଆଉ ଜାଣିନି। ଆମେ ପୂର୍ବରୁ ପଳେଇ ଆସିଛୁ, ଆମେ ଭାବିଲୁ ରଜରେ ଭିଡ଼ ହେବ କି ଆମେ କୁଆଡ଼େ ଯିବୁ, ଯାଇପାରିବୁ ନା, ତ ଆମେ ଚାଲ ଏଇ ଆଜି ସୋମବାର ବି ଅଛି, ବହୁତ ତାଙ୍କର ବାର, ମାନେ ଶିବଙ୍କର ବାର, ତ ପଳେଇ ଆସିଲୁ। ଆଉ
ଶିବଙ୍କର କ'ଣ ଭଜନ ଫଜନ ଆପଣ ଗାଆନ୍ତି?
ନାଇଁ, ଆକ୍ଚୁଆଲି ମୁଁ କୋଲକାତାରୁ ବିଲଙ୍ଗ କରେ, ମୁଁ ଏତେଟା ଓଡ଼ିଆର କିଛି ଜିନିଷ ମୁଁ ଏତେଟା ଜାଣେନା ମାନେ, କିନ୍ତୁ ଓଡ଼ିଶାରେ ମୁଁ ବା ମ୍ୟାରେଜ୍ ପରଠାରୁ ମୁଁ ଓଡ଼ିଶାରେ ହିଁ ଅଛି। ମୋତେ କୋଲକାତା ଠାରୁ ଓଡ଼ିଶା ବହୁତ ଭଲ ଲାଗୁଛି।
ଓଡ଼ିଶାବାସୀଙ୍କୁ ଆପଣ ବାଙ୍ଗାଲୀ ଭାଷା ନିଶ୍ଚିନ୍ତ ଜାଣିଥିବେ।
ହଁ।
ଓଡ଼ିଶାବାସୀଙ୍କୁ ବାଙ୍ଗାଲୀରେ ଟିକେ ଠାକୁରଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ।
আমি সবাইকে জানাতে চাই কলকাতার লোকদের কি আপনারা সবাই পুরী আসছেন, ধৌলিগিরি যাচ্ছেন, কোণার্ক যাচ্ছেন, খণ্ডগিরি যাচ্ছেন, এইখানে একবার মানে এসে দেখুন, খুব ভালো জায়গা। আপনারা মানে কেদারনাথ যেতে যদি না পারেন, এখানে এসে আপনারা দেখে যান, খুব সুন্দর জায়গা, খুব ভালো জায়গা, দেখে যান এসে।
ରୋଜାଲିନ ନାୟକ, ଯାଜପୁର ରୋଡ଼।
ଯାଜପୁର ରୋଡ଼ରୁ ଆସିଛନ୍ତି?
ଆଜ୍ଞା।
ଏତେ ବାଟରୁ ଆସିଛନ୍ତି?
ବେଶୀ ବାଟ ନୁହଁ।
କେମିତି ଜାଣିଲେ ଏଠି ମନ୍ଦିର ହେଇଛି ବୋଲି?
ମୋବାଇଲରେ ଦେଖିଲି, ଦେଖିଲା ପରେ ଇଚ୍ଛା ହେଲା ବାବାଙ୍କ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗିଲା, ଜାଗା ବହୁତ ସୁନ୍ଦର ହେଇଛି। ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଆସିକି ଏଇ ଜାଗାକୁ ଦର୍ଶନ କରିକି ଯାଆନ୍ତୁ। ଏହାର ଯେଉଁ ଆମର ପ୍ରକୃତ ପରିବେଶଟା ରହିଛି, ତାକୁ ଅନୁଭବ କରନ୍ତୁ। ସମସ୍ତେ କ'ଣ ଆମେ ଯାଇପାରିବା କି ଉତ୍ତରାଖଣ୍ଡ କେଦାରନାଥ ଦର୍ଶନ କରିପାରିବାନି ନା? କିଛି ଲୋକ ବି ଏଇ ପାଖରେ ଆସିକି ଦର୍ଶନ କରିକି ଯାଇପାରିବେ। ବହୁତ ଭଲ ଜାଗା, ଆଶା କରୁଛି।
ଆପଣ ଯାଇଛନ୍ତି କେଦାରନାଥ ଯାଇଛନ୍ତି?
ଯାଇନି।
ଆପଣ ତା ବିଷୟରେ କିଛି ଜାଣିଛନ୍ତି, କେଦାରନାଥଙ୍କର ଯୋଉ ଷ୍ଟୋରି କିଛି କିଛି?
ଶାଶୁ ମା ଯାଇଛନ୍ତି, ତାଙ୍କ ପାଖରୁ ଟିକେ ଟିକେ ଶୁଣିଛି।
ଆଚ୍ଛା, କ'ଣ ଶୁଣିଛନ୍ତି?
ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତାପରେ କେଦାରନାଥରେ ତ ସବୁ ସମୟରେ ଆମେ ଦର୍ଶନ ପାଇପାରିବାନି ନା, ବର୍ଷରେ।
ଆପଣ ଭାବୁଛନ୍ତି କି କେଦାରନାଥ ଦର୍ଶନ କଲେ ଯେଉଁ ଫଳ ମିଳିବ ଏଠି ଆମ ସେଇ ଫଳ ମିଳିବ?
ନିଶ୍ଚୟ, ନିଶ୍ଚୟ। ଗୋଟେ ଜିନିଷ ହେଲା, ଆମର ଯଦି ଭକ୍ତି ଥିବ, ଆମେ ଘରେ ଥାଇକି ବି ଜଗନ୍ନାଥଙ୍କୁ ଡାକିପାରିବା। ତେଣୁକରି ଆମେ କେଦାରନାଥ ଯାଇକି ଯେତିକି ଠାକୁରଙ୍କର ଆଶୀର୍ବାଦ ପାଇପାରିବା, ଏଇଠିକି ବି ଆସିକି ଆମେ ସେତିକି ଆଶୀର୍ବାଦ ପାଇପାରିବା।
ଜଣେ ଭକ୍ତ କେଦାରନାଥର ଗଲା ଯିବାର ଏଠି ପହଞ୍ଚିଲେ ଆସିକି ସେଇ କେଦାରନାଥର ଉପଲବ୍ଧି କରିପାରିବ, ମୁଁ କେଦାରନାଥ ଯାଇଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଉପଲବ୍ଧି। ଖାଲି ଫରକ ଏତିକି, ସେଠି ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ, ଆମର ଏଠି ନର୍ମାଲ।